ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଜେପି ବିଜେଡି ଭିତରେ ଆରମ୍ଭ ହୋଇଥିବା ତୁ ତୁ ମେ ମେ ରାଜନୀତି ଗସ୍ତ ପରେ ବି ଥମିନି। ବିଜେପି ଅଭିଯୋଗ କରିଛି, ବିଜେଡିର କିଛି ବିଧାୟକ ଓ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସଭାକୁ ଭଣ୍ଡୁର କରିବାକୁ ଷଡ଼ଯନ୍ତ୍ର କରିଥିଲେ। ଏପଟେ କୋଟି କୋଟି ଟଙ୍କା ଅପବ୍ୟୟର ଅଭିଯୋଗ ଏବଂ ଗସ୍ତର ରାଜନୈତିକ ଫାଇଦାକୁ ନେଇ ଆରୋପ ପ୍ରତ୍ୟାରୋପ ବି ଲାଗି ରହିଛି। ପାରାଦୀପରେ ବିଜେଡି ବିଜେପି କର୍ମୀଙ୍କ ଭିତରେ ଏମିତି ହୋଇଥିଲା ପ୍ରତିଦ୍ୱନ୍ଦିତା। କିଛି ସ୍ଥାନରେ କର୍ମୀ ହୋଇଥିଲେ ହାତାହାତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଦିନକ ପରେ ବିଜେପି ଟାର୍ଗେଟ କରିଛି ବିଜେଡିର 3 ବିଧାୟକ ଓ ଜଣେ ମନ୍ତ୍ରୀଙ୍କୁ। ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ, ପ୍ରମୋଦ ମଲ୍ଲିକ ଓ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ପ୍ରଧାନମନ୍ତ୍ରୀଙ୍କ ସଭାକୁ ଭଣ୍ଡୁର କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ ବୋଲି ଅଭିଯୋଗ କରିଛି ବିଜେପି। ବିଜେଡି ଏହାର ଜବାବ ରଖିଛି। ଏପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରୁ ବିଜେଡି ଅଧିକ ଫାଇଦା ମିଳିଲା ବୋଲି ଯୁକ୍ତି କରିଛନ୍ତି ପାରାଦୀପ ବିଧାୟକ ତଥା ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ତେବେ କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ଅପବ୍ୟୟ ହୋଇଥିବା ସେ ଅଭିଯୋଗ କରିଛନ୍ତି। କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଏହାର ଯାଞ୍ଚ କଥା ଦୋହରାଇଛନ୍ତି ଦାମ। ବିଜେପି କିନ୍ତୁ ରାଜନୈତିକ ଫାଇଦାର ବିବାଦ ଭିତରକୁ ନଯାଇ ସଫଳତାର ଶ୍ରେୟ ଲୋକଙ୍କୁ ଦେଇଛି। ସରକାରୀ କାର୍ଯ୍ୟକ୍ରମରୁ ରାଜନୈତିକ ଫାଇଦା ନେବା ପାଇଁ ଭରପୁର ପ୍ରୟାସ କରିଥିଲେ ଉଭୟ ବିଜେପି ଓ ବିଜେଡି। କିଏ କେତେ ସଫଳ ହେଲା ଓ କାହାକୁ କେତେ ଫାଇଦା ମିଳିଲା ତା ତ ଭିନ୍ନ କଥା। ତେବେ ଏହାକୁ ନେଇ କାଦୁଅ ଫିଙ୍ଗାର ପ୍ରକ୍ରିୟା ଶେଷ ହୋଇନାହିଁ।
ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ଲକ୍ଷ୍ୟରେ ରାଜ୍ୟରେ ପ୍ରତିଷ୍ଠା ହେବ 30ଟି ସୁଲଭ ହସ୍ପିଟାଲ। ବିଶେଷ କରି ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏମ୍ପାୱାର୍ଡ କମିଟି ଅନ୍ ଇନଫ୍ରାଷ୍ଟ୍ରକ୍ଚର ବୈଠକରେ ଏହାକୁ ଅନୁମୋଦନ ମିଳିଛି। ଏସବୁ ହସ୍ପିଟାଲ PPP ଜରିଆରେ ନିର୍ମାଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ ଇଣ୍ଟରନ୍ୟାସନାଲ ଫିନାନ୍ସ କର୍ପୋରେସନ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏକ MOU ମଧ୍ୟ ସ୍ୱାକ୍ଷରିତ ହୋଇଛି। ବିଶେଷ କରି ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ଷକ ମଧ୍ୟରେ ରାଜ୍ୟର 12ଟି ଜିଲ୍ଲାରେ ଏହି ହସ୍ପିଟାଲ ନିର୍ମାଣ ହେବ। ଏହା ସାଙ୍ଗକୁ ମଧ୍ୟ ରାଜ୍ୟର କିଛି ଅଞ୍ଚଳରେ ନୂଆ କରି ଟାଉନ୍ ବସ୍ ସେବା ମଧ୍ୟ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ବିଶେଷ କରି କଟକରୁ ଆଠଗଡ଼, ବାଙ୍କି ଏବଂ କୋରାପୁଟ, ସୁନାବେଡ଼ା, ଜୟପୁର ଏବଂ ବୋରିଗୁମା ଅଞ୍ଚଳରେ ଏସବୁ ବସ୍ ଚଳାଚଳ କରିବ। ଏହା ସାଙ୍ଗକୁ ମଧ୍ୟ ରାଜ୍ୟରେ ଚାଲିଥିବା କିଛି ପ୍ରକଳ୍ପର ମଧ୍ୟ ଅଗ୍ରଗତି ନେଇ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଥିଲେ। ବିଶେଷ କରି ବସ୍ତିର ଉନ୍ନତିକରଣ ଏବଂ ସୋଲାର ଲାଇଟ୍ କିଭଳି କାର୍ଯ୍ୟକ୍ଷମ ହେବ ଷ୍ଟ୍ରିଟ୍ ଲାଇଟ୍ ଭାବରେ, ଏବଂ ଏହା ସାଙ୍ଗକୁ ମଧ୍ୟ ଝାରସୁଗୁଡ଼ାରେ ମଧ୍ୟ ହାର୍ଟ ହସ୍ପିଟାଲ, ଏସବୁ ପ୍ରଗତି ଏବଂ ଏସବୁର କେତେ କାମ ଅଗ୍ରଗତି ନେଇଛି ସେ ମଧ୍ୟରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ବିଶେଷ କରି ଆଜିର ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିଭିନ୍ନ ବିଭାଗର ପ୍ରମୁଖ ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ। ଏହା ସାଙ୍ଗକୁ ମଧ୍ୟ ଡେଡଲାଇନ୍ ଭିତରେ କିଭଳି ପ୍ରକଳ୍ପର କାମ ସରିବ ସେ ନେଇ ବୈଠକରେ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଥିଲେ।
ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ପରେ ଆଜି ଡି ବ୍ରଦର୍ସକୁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆଣି କଟକ SDJM କୋର୍ଟରେ ହାଜର କରାଯାଇଥିଲା ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଆଗାମୀ 10 ଦିନ ପାଇଁ ତାଙ୍କୁ ରିମାଣ୍ଡ ଆବେଦନ କରାଯାଇଥିଲା। ତେବେ କଟକ SDJM court 5 ଦିନ ରିମାଣ୍ଡ ଅବଧି ଦେଇଛନ୍ତି ଏବଂ ଆସନ୍ତା 13 ତାରିଖରେ ଉଭୟ ଭାଇଙ୍କୁ ପୁଣି କଟକ SDJM କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି 5 ଦିନ ଭିତରେ କମିଶନରେଟ୍ ପୋଲିସ ପକ୍ଷରୁ ଅନେକ କିଛି ତଥ୍ୟ ହାସଲ କରାଯିବ ବୋଲି ଆଶା କରାଯାଉଛି, କାରଣ ପୂର୍ବରୁ ଯେଉଁ ସବୁ ଅଭିଯୋଗ ରହିଥିଲା, ବିଶେଷ ଦୀପୁ ମଲ୍ଲିକ ହତ୍ୟାକାଣ୍ଡ ସମ୍ପର୍କିତ ନୂଆ ନୂଆ ତଥ୍ୟ କମିଶନରେଟ୍ ପୋଲିସ ହାତରେ ଲାଗିଛି। ତେବେ ବାଲିଘାଟରେ ଯେଉଁ ନିଲାମୀ ହେଇଥିଲା, ବାଲିଘାଟର ବେଆଇନ ଭାବେ କିଛି ବାଲିଘାଟ ତାଙ୍କ ନାଁରେ ଥିବା ବୋଲି କମିଶନରେଟ୍ ପୋଲିସ ଜାଣିବାକୁ ପାଇଛି। ଏହା ସହ ଦାଦାବଟି ଏବଂ ଟେଣ୍ଡର ଫିକ୍ସିଂରେ ଯେଉଁ ରାମକି ସହିତ ଯେଉଁ ଟେଣ୍ଡର ଫିକ୍ସିଂ କରାଯାଇଥିଲା ତାହା ମଧ୍ୟ କିଛି ଚାଞ୍ଚଲ୍ୟକର ତଥ୍ୟ କମିଶନରେଟ୍ ପୋଲିସ ହାତରେ ଲାଗିଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଛି। ଗତକାଲି ରାତିରେ ମଧ୍ୟ କିଛି ସହଯୋଗୀଙ୍କୁ ଆଣି ଅଟକ ମଧ୍ୟ ରଖିଛି। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ଆଗାମୀ ଦିନରେ ମଧ୍ୟ କଟକ ସହର ସମେତ ଆଖପାଖ ଅଞ୍ଚଳରେ ତା ସହଯୋଗୀମାନଙ୍କୁ ଚଢ଼ାଉ କରାଯିବ ବୋଲି କୁହାଯାଇଛି। ତେବେ ଏହି 5 ଦିନ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ହାତରେ ଲାଗିବ ବୋଲି ଯାହା ଆଶା କରାଯାଉଛି।
ପାରାଦୀପରେ ଅନୁଷ୍ଠିତ ହୋଇଥିବା ଅଏଲ୍ ରିଫାଇନାରୀର ଉଦ୍ଘାଟନ ଉତ୍ସବ ଶେଷ ହୋଇଛି ସତ, ତେବେ ବିଜେପି ବିଜେଡି କାଦୁଅ ଫିଙ୍ଗା ରାଜନୀତି ଏବେ ବି ଜାରି ରହିଛି। ବିଜେଡ଼ିର ନେତାମାନେ ବିଜେପିର କର୍ମୀ ଓ ନେତାମାନଙ୍କ ନାଁରେ ଅଭିଯୋଗ ଆଣୁଥିବା ବେଳେ ସମାନ ଭାବରେ ଅଭିଯୋଗ କରିଛନ୍ତି ବିଜେପିର କର୍ମୀ ଓ ନେତାମାନେ। ଗତକାଲି ତିର୍ତ୍ତୋଲ ଥାନା ନିକଟରେ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ଗାଡ଼ିକୁ କିଛି ବିଜେପି କର୍ମୀ ଭଙ୍ଗାରୁଜା କରିଥିବା ନିଜେ ବିଧାୟକ ଅଭିଯୋଗ କରିଥିଲେ ଏବଂ ତାଙ୍କୁ କିଛି ବାଟ ବିଜେପି ପତାକା ମୁଣ୍ଡରେ ବାନ୍ଧି ବିଜେପି କର୍ମୀମାନେ ଚଲାଇ ଚଲାଇ ନେଇଥିବା ନିଆଳି ବିଧାୟକ ଅଭିଯୋଗ କରିଥିଲେ। ଏହି ଘଟଣା ପରେ ବିଧାୟକ କଟକ ବଡ଼ ମେଡ଼ିକାଲରେ ସର୍ଜରୀ ବିଭାଗରେ ରହି ଚିକିତ୍ସିତ ହୋଇଛନ୍ତି। ତେବେ ଗତକାଲି ଯେଉଁ ଘଟଣା ଘଟିଥିଲା ତିର୍ତ୍ତୋଲ ଥାନାରେ ଭଙ୍ଗାରୁଜା ଘଟଣା, ସେହି ଘଟଣାରେ ପୋଲିସ ଆଜି 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ଏବଂ ତାଙ୍କ ସମର୍ଥକମାନେ ଏହି ଘଟଣା ଘଟାଇଥିବା ପୋଲିସ ପକ୍ଷରୁ ଥାନାରେ ମାମଲା ଦାୟର ହେଇଛି। ଯେଉଁ ପ୍ରମାଣ ରହିଛି ତାକୁ ଉପସ୍ଥାପନ କରିବା ପାଇଁ ଦାବି ରଖିଛନ୍ତି ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ଏବଂ ବିଜେପିର କର୍ମୀମାନଙ୍କ ଯୋଗୁଁ ଗତକାଲି ଏଭଳି ଘଟଣା ଘଟିଲା ବୋଲି ସେ ପରୋକ୍ଷରେ ଅଭିଯୋଗ କରିଛନ୍ତି। ତେବେ ସମଗ୍ର ଘଟଣାକୁ ଦେଖିବାକୁ ଗଲେ ବିଜେଡି ଓ ବିଜେପିର କର୍ମୀ ଓ ନେତାଙ୍କ ଭିତରେ ଏକରକମ ଏହି ଉଦ୍ଘାଟନୀ ଉତ୍ସବକୁ ନେଇ ଏବେ ବି କାଦୁଅ ଫିଙ୍କା ରାଜନୀତି ଜାରି ରହିଛି। ଦେଖିବାର କଥା ଯେ ଏହି ରାଜନୀତି କେବେ ଶେଷ ହେଉଛି।
ସ୍ଥାୟୀ ନିଯୁକ୍ତି ଦାବିରେ ଏସ୍ସି, ଏସ୍ଟି ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଗଣଶିକ୍ଷକମାନଙ୍କର ବିଶାଳ ସମାବେଶ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗଣଶିକ୍ଷକମାନେ ଧାରଣା ଦେଇଥିଲେ ଏବଂ ସେମାନଙ୍କର ଦାବି ରହିଛି ମୂଳ ନିଯୁକ୍ତିଠାରୁ 6 ବର୍ଷ ପୂରଣ କରୁଥିବା ସମସ୍ତ ଏସ୍ସି, ଏସ୍ଟି ଏବଂ ଭିନ୍ନକ୍ଷମମାନଙ୍କୁ ସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଉ। 2013 ମସିହାରେ ସରକାର ଏନେଇ ନିର୍ଦ୍ଦେଶନାମା ପ୍ରକାଶ କରିଥିଲେ। ତେବେ କିଛି ମାସ ତଳେ ସରକାର ଏହି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରି ଏହାକୁ ମୂଳ ନିଯୁକ୍ତିଠାରୁ 8 ବର୍ଷ ପୂରଣ କରୁଥିବା ସମସ୍ତ ଗଣଶିକ୍ଷକମାନଙ୍କୁ ସ୍ଥାୟୀ ଭାବେ ନିଯୁକ୍ତି କରିବା ପାଇଁ ଘୋଷଣା କରିଛନ୍ତି, ଯାହାକୁ ଏସ୍ସି, ଏସ୍ଟି ଏବଂ ପିଏଚ୍ ଗଣଶିକ୍ଷକ ମହାସଂଘ ବିରୋଧ କରିଛି। ଏହାକୁ ବିରୋଧ କରି ସଂଘ ପକ୍ଷରୁ ଶତାଧିକ ଗଣଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗତ 6 ଦିନ ହେଲା ଏଠାରେ ଧାରଣାରେ ବସିଛନ୍ତି ଏବଂ ଦୁଇ ଦୁଇ ଥର ସରକାରଙ୍କ ସହିତ ଏନେଇ ମଧ୍ୟ ଆଲୋଚନା ହୋଇଛି। ତେବେ ଆଲୋଚନା ବିଫଳ ରହିଛି। ସରକାର ଯଦି ସେମାନଙ୍କ ଦାବିକୁ ପୂରଣ ନ କରନ୍ତି ଏବଂ 2013ରେ ଯେଉଁ ଜିଓ ପ୍ରକାଶ ପାଇଥିଲା ତାକୁ ପୁଣି ଥରେ ପ୍ରଚଳନ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଗିରଫ ହୋଇଥିବା 9 ଜଣ ମେଡିକାଲ ଛାତ୍ରଙ୍କୁ ଶେଷରେ ଜାମିନ ମିଳିଛି। ଆଜି ସକାଳ 11ଟାରେ ପ୍ରଥମେ ମାନ୍ୟବର ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଏଟ୍ରୋସିଟି ମାମଲା ପାଇଁ ବେଲ୍ ପିଟିସନର ହିୟରିଂ ହୋଇଥିଲା, ଆଉ ସେଥିରେ ସେମାନଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ମାନ୍ୟବର ଜିଲ୍ଲା ଦୌରାଜଜ୍। ସେହିପରି 10,000 ଟଙ୍କାର ସିକ୍ୟୁରିଟି ଆଉ ଜଣେ ଜାମିନଦାରଙ୍କ ବଦଳରେ ସେମାନଙ୍କୁ ଏହି ଜାମିନ ମିଳିଛି। ଠିକ୍ ସେହିପରି ଅପରାହ୍ନର 2ଟାରେ ମାନ୍ୟବର ଏସ୍ଡିଜେଏମ୍ କୋର୍ଟରେ ମଧ୍ୟ 506 ଦଫାରେ ହେଇଥିବା 3ଟି ମାମଲାର ମଧ୍ୟ ବେଲ୍ ପିଟିସନର ଶୁଣାଣି ହେଇଥିଲା, ସେଠି ମଧ୍ୟ ସେମାନଙ୍କୁ ଜାମିନ ପ୍ରଦାନ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ 29 ତାରିଖ ଦିନ ରାତିରେ ମେଡିକାଲ ପରିସରରେ ଜଣେ ରୋଗୀଙ୍କ ସମ୍ପର୍କୀୟ ପୋଲିସ ଓ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ସେମାନଙ୍କ ନାଁରେ 4ଟି ମାମଲା ରୁଜୁ ହୋଇଥିଲା ବିଏନପୁର ଥାନାରେ। ଆଉ ତାକୁ ଭିତ୍ତି କରି ଆଉ ତାହାର ତଦନ୍ତ କରି ବିଏନପୁର ଥାନା ପୋଲିସ ମଙ୍ଗଳବାର ଦିନ ରାତିରେ ପ୍ରଥମେ 6 ଜଣ ମେଡିକାଲ ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ଏହାପରେ ବୁଧବାର ଦିନ ସକାଳେ ମଧ୍ୟ 3 ଜଣ ଜୁନିୟର ଡାକ୍ତରଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କରାଯାଇଥିଲା। ତେବେ ଶୁକ୍ରବାର ଦିନ ସେମାନଙ୍କର ବେଲ୍ ପିଟିସନର ହିୟରିଂ ହେବାର ଥିଲା, ଯେହେତୁ କେସ୍ ଡାଏରୀ ଦାଖଲ ହୋଇପାରିନଥିଲା ସମ୍ପୃକ୍ତ ଥାନାରୁ, ଏଥିପାଇଁ ମାନ୍ୟବର ଜିଲ୍ଲା ଦୌରାଜଜ୍ ଓ ମାନ୍ୟବର ଏସ୍ଡିଜେଏମ୍ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ କେସ୍ ଡାଏରୀ ଦାଖଲ କରିବା ପରେ ହିଁ ସୋମବାର ଦିନ ବେଲ୍ ପିଟିସନର ଶୁଣାଣି ହେବ।
ଆସନ୍ତା 21 ତାରିଖ ଦିନ ବରଗଡ଼ଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଚାଷୀ ସମାବେଶ କରିବେ। ସେଥିପାଇଁ ଆଜି ବିଜେପି ତରଫରୁ ଏକ ପ୍ରେସ୍ ମିଟ୍ କରାଯାଇଥିଲା। ସେଥିରେ ଓଡ଼ିଶାର ପ୍ରଭାରୀ ଅରୁଣ ସିଂ ଯୋଗଦାନ କରିଥିଲେ ଏବଂ ଯାହା ସୂଚନା ଦେଉଥିଲେ ଯେ ଆଗାମୀ 21 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ବରଗଡ଼ ପାଇଁ ଏବଂ ଚାରିଟି ଜାଗାରେ ଯେଉଁ ମହାଚାଷୀ ସମାବେଶ ହେବାର ଅଛି ସେଥି ଭିତରୁ ବରଗଡ଼ ଗୋଟିଏ ଅଛି ଏବଂ ଓଡ଼ିଶାରେ ଦୁଇଥର ଗୋଟେ ମାସରେ ଆସିବା ପ୍ରଧାନମନ୍ତ୍ରୀଙ୍କର ଗୋଟେ ଓଡ଼ିଶା ପାଇଁ ବହୁତ ସୌଭାଗ୍ୟର କଥା ଏବଂ ଓଡ଼ିଶାର ବିକାଶ ପାଇଁ ସେ ଆସୁଛନ୍ତି ଏବଂ ଚାଷୀମାନଙ୍କର ବିକାଶ ପାଇଁ ସେ ଆସିବେ। ଏହି କାର୍ଯ୍ୟକ୍ରମରେ ଆସି ଯୋଗଦାନ ଦେଇକରି ସେ ଚାଷୀଙ୍କୁ ଉଦ୍ବୋଧନ ଦେବେ ଏବଂ ଚାଷୀଙ୍କ ସାଥେ ସିଧା କଥାବାର୍ତ୍ତା ବି ହେବେ ଏବଂ ଚାଷୀଙ୍କ ପାଇଁ ଯେଉଁ ଫସଲ ବୀମା ସେମାନେ ଯୋଜନା କରିଛନ୍ତି ଏହି ସରକାର, ଏନଡିଏ ସରକାର, ସେ ବିଷୟରେ ସେ ସୂଚନା ଦେବେ। ଆଗାମୀ ଦିନରେ ଓଡ଼ିଶାରେ ଏବଂ ତଥା ପଶ୍ଚିମ ଓଡ଼ିଶାରେ ତଥା ବରଗଡ଼ରେ ଯେଉଁ ଚାଷୀ ଆତ୍ମହତ୍ୟା କରୁଛନ୍ତି ସେ ଆତ୍ମହତ୍ୟାଟା ରୋକିପାରିବେ, ସେଥିପାଇଁ ସେ ପ୍ରୟାସ କରୁଛନ୍ତି। କଂଗ୍ରେସ ବି ବରଗଡ଼ରେ ଏବେ ଫୋକସ୍ ରହିଛି, ବରଗଡ଼ରେ ଚାଷୀ ସମାବେଶ କରିସାରିଛି। ରାହୁଲ ଗାନ୍ଧୀ ନିଜେ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ବି ଚାଷୀମାନଙ୍କ ପାଇଁ ବିଶାଳ ସମାବେଶ କରିସାରିଛନ୍ତି। ଏବେ ବିଜେପି ନିଜେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବିଶାଳ ସମାବେଶ କରୁଛନ୍ତି ଚାଷୀ ପାଇଁ। ଏବେ ଦେଖିବାକୁ ରହିଲା ଯେ ଚାଷୀ କେତେ ଉପକୃତ ହେଉଛନ୍ତି ଏହି ଚାଷୀ ସମାବେଶ ପରେ।
ରାଜ୍ୟରେ ପ୍ରଥମ କରି ଇଲେକ୍ଟ୍ରୋନିକ୍ସ ହାତ ଲାଗିଥିବା କ୍ଷୀରୋଦ ମିଶ୍ର ଗତକାଲି ରାତିରେ ବଲାଙ୍ଗୀର ଫେରିଛନ୍ତି ଏବଂ ଦୀର୍ଘ 6 ମାସରୁ ଅଧିକ ସମୟ ଧରି କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଲା ପରେ ଦୁଇଟି କୃତ୍ରିମ ହାତ ଲଗାଇ ସେ ବଲାଙ୍ଗୀର ଫେରିଛନ୍ତି ଏବଂ ତାଙ୍କୁ ଦେଖିବା ପରେ ପରିବାର ଲୋକେ ଆତ୍ମହରା ହୋଇଯାଇଛନ୍ତି, ବେଶ ଖୁସି ହୋଇଛନ୍ତି। କାରଣ ଗୁରୁତର ଅବସ୍ଥାରେ ସେ କଟକ ବଡ଼ ଡାକ୍ତରଖାନାକୁ ଯାଇଥିଲେ ଏବଂ ସେଠି ଗୁରୁତର ଅବସ୍ଥାରେ ଚିକିତ୍ସା ହେଲା ପରେ ପ୍ରଥମେ ତାଙ୍କର ଜୀବନକୁ ବଞ୍ଚାଯାଇଥିଲା, ତାପରେ ଚେଷ୍ଟା କରାଯାଇଥିଲା କିଭଳି ଭାବରେ ତାଙ୍କର ହାତର ପ୍ରତ୍ୟାରୋପଣ କରାଯାଇପାରିବ, କିନ୍ତୁ ହାତ ପ୍ରତ୍ୟାରୋପଣ ଯେତେବେଳେ ସମ୍ଭବ ହୋଇନଥିଲା ସେତେବେଳେ।
ଡାକ୍ତରମାନେ ଚେଷ୍ଟା କରିଥିଲେ ଯେ କିଭଳି ଭାବରେ ଇଲେକ୍ଟ୍ରୋନିକ୍ସ କୃତ୍ରିମ ହାତ ତାଙ୍କ ଲଗାଯାଇପାରିବ ଏବଂ ଆମେରିକାନ ଟେକ୍ନୋଲୋଜିରେ ଇଲେକ୍ଟ୍ରୋନିକ୍ସ କୃତ୍ରିମ ହାତ ଲଗାଯାଇଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ ଯାଇକି କ୍ଷୀରୋଦକୁ ସାକ୍ଷାତ କରିଥିଲେ। ଗତ ଜୁଲାଇ 7 ତାରିଖ ରାଘବପାଲି ଗାଁରେ ଘଟିଯାଇଥିଲା ଏକ ଗୋଷ୍ଠୀ ସଂଘର୍ଷ ଏବଂ ଗୋଷ୍ଠୀ ସଂଘର୍ଷରେ ପୁରା ଫିଲ୍ମ ଷ୍ଟାଇଲରେ କ୍ଷୀରୋଦଙ୍କ ଦୁଇଟି ହାତକୁ କାଟି ଦେଇଥିଲେ ଦୁର୍ବୃତ୍ତ। ତାପରେ କ୍ଷୀରୋଦକୁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ବଡ଼ ଡାକ୍ତରଖାନାରେ ଡାକ୍ତରମାନଙ୍କର ସମସ୍ତ ପ୍ରଚେଷ୍ଟା ପରେ ତାଙ୍କର ଜୀବନକୁ ବଞ୍ଚାଯାଇଥିଲା ଏବଂ କୃତ୍ରିମ ଇଲେକ୍ଟ୍ରୋନିକ୍ସ ହାତ ଲଗାଯାଇଛି। ତେଣୁ ଏବେ ପ୍ରଶାସନର ଦାୟିତ୍ୱ ରହିଛି ତାଙ୍କୁ କିଭଳି ଭାବରେ ରୋଜଗାରକ୍ଷମ କରାଯାଇପାରିବ। ଯଦିଓ ଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ କ୍ଷୀରୋଦଙ୍କ ସହିତ ଆଲୋଚନା କରିକି ତାଙ୍କୁ କୌଣସି ନା କୌଣସି ରୋଜଗାର ଦିଆଯିବ।
ରାତି ପାହିଲେ ହୀରାକୁଦ ଡଙ୍ଗାବୁଡ଼ି ଘଟଣାକୁ 2 ବର୍ଷ ପୂରିବ, ଯେଉଁଥିରେ କି 31 ଜଣଙ୍କର ସଲିଳ ସମାଧି ଘଟିଥିଲା ଏବଂ ଏ ଘଟଣାକୁ ନେଇ ସେ ସମୟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆଉ ଘଟଣା ପରେ ସରକାର ଏହାର ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ସମୟର ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଡକ୍ଟର ପ୍ରମୋଦ କୁମାର ମେହେର୍ଦ୍ଦା ଘଟଣାର ତଦନ୍ତ କରି 2 ମାସ ମଧ୍ୟରେ ରିପୋର୍ଟ ପ୍ରଦାନ କରିଥିଲେ। ମୁଖ୍ୟତଃ 3ଟି ପଏଣ୍ଟ ଉପରେ ଫୋକସ୍ କରିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ରହିଥିଲା। ପ୍ରଥମ ପଏଣ୍ଟ ଥିଲା ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଏଥିପାଇଁ କେଉଁମାନେ ଦାୟୀ। ଦ୍ୱିତୀୟ ପଏଣ୍ଟ ରହିଥିଲା ଯେ କ'ଣ କରାଯାଇଥିଲେ ଏଭଳି ଦୁର୍ଘଟଣାକୁ ଏଡ଼ାଯାଇ ପାରିଥାନ୍ତା ଏବଂ ଭବିଷ୍ୟତରେ ଯେଭଳି ଏପରି ଦୁର୍ଘଟଣା ନ ଘଟିବ ସେଥିପାଇଁ କ'ଣ କରାଯିବା ଆବଶ୍ୟକ। ତେବେ ଆରଡିସିଙ୍କର ତଦନ୍ତ ରିପୋର୍ଟ ଦେବାର ଇତିମଧ୍ୟରେ 2 ବର୍ଷ ବିତିବାକୁ ଯାଉଥିଲା ବେଳେ ଏପର୍ଯ୍ୟନ୍ତ ତାହାକୁ ସାର୍ବଜନୀନ କରାଯାଏ ନାହିଁ। ତେଣୁ ଏପର୍ଯ୍ୟନ୍ତ ଜଣାପଡ଼ିଲାନି ପ୍ରକୃତରେ ଆରଡିସିଙ୍କ ତଦନ୍ତ ରିପୋର୍ଟରେ କ'ଣ ରହିଥିଲା, କେଉଁମାନଙ୍କୁ ଦାୟୀ କରାଯାଇଥିଲା ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରାଯିବା ଆବଶ୍ୟକ। ଏହି ପ୍ରସଙ୍ଗରେ ଓଡ଼ିଶା ଜଳଜୀବନ ଅଭିଯାନର ଆବାହକ ରଞ୍ଜନ ପଣ୍ଡା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିବ ବୋଲି କହିଛନ୍ତି। ଏ ଭିତରେ ଦେଖିବାର କଥା ଯେ ସରକାର କେବେ ଆରଡିସିଙ୍କର ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରୁଛନ୍ତି ଏବଂ ତଦନ୍ତ ରିପୋର୍ଟ ଆଧାରରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଶ୍ରୀମନ୍ଦିର ଜଗମୋହନର ଉଭୟ ପାର୍ଶ୍ୱରୁ 7ଟି ବକେଟରୁ ଚୂନ ଛଡ଼ାଯିବା ପରେ ଅଧିକ ଫାଟ ଥିବା ଜଣାପଡ଼ିଛି। ଆଉ ଏହି ଫାଟକୁ ଅନୁଧ୍ୟାନ କରିଛନ୍ତି ଏଏସ୍ଆଇର ସଂରକ୍ଷକ ନିର୍ଦ୍ଦେଶକ ଜାହ୍ନବୀ ଶର୍ମା ଏବଂ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟଙ୍କ ସହ ଶ୍ରୀମନ୍ଦିର କୋର୍ କମିଟିର ସଦସ୍ୟମାନେ। ଆଗକୁ ଏହି ମରାମତି ଓ ସଂରକ୍ଷଣ କାମ କିଭଳି ଭାବରେ କରାଯାଇପାରିବ ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଉ ଏହି ବୈଠକରେ ଏଏସ୍ଆଇ ଡିଜି ଏବଂ ଆର୍କୋଲୋଜିଷ୍ଟ ସୁପରିଟେଣ୍ଡେଣ୍ଟଙ୍କ ସହିତ କୋର୍ କମିଟିର ସଦସ୍ୟମାନେ ଆଲୋଚନା କରିଥିଲେ। ଉତ୍ତର ପଶ୍ଚିମ କୋଣର ଯେଉଁ ପିଲରଟିରେ ଅଧିକ ଫାଟ ସୃଷ୍ଟି ହୋଇଛି ତାକୁ କିଭଳି ଭାବରେ ମରାମତି କରାଯାଇପାରିବ ଏବଂ ତା ସହିତ ଦକ୍ଷିଣ ପୂର୍ବ କୋଣରେ ଯେଉଁ ପିଲରଟି ଅଛି ସେଥିରେ ବି ମଧ୍ୟ ଅଧିକ ଫାଟ ଦେଖାଦେଇଛି। ଉଭୟ ପିଲରକୁ କିଭଳି ଭାବରେ ମରାମତି କରାଯାଇପାରିବ ସେ ନେଇ ଏଏସ୍ଆଇ କର୍ତ୍ତୃପକ୍ଷ ଚେନ୍ନାଇର ଆଇଆଇଟିର ଏକ ପ୍ରଫେସର ବିଶେଷଜ୍ଞ ଟିମ୍କୁ ପୁରୀ ପରିଦର୍ଶନକୁ 2-3 ସପ୍ତାହ ମଧ୍ୟରେ ପଠାଇବେ ବୋଲି କୋର୍ କମିଟି ଆଗରେ ପ୍ରକାଶ କରିଛନ୍ତି। ଅନ୍ୟପଟେ କୋର୍ କମିଟିର ସଦସ୍ୟମାନେ କହିଛନ୍ତି ଯେ ଜଗମୋହନର ସ୍ଥିତି ବେଶ୍ ସଙ୍ଗୀନ, ଆକୁ ଦୀର୍ଘମିଆଦୀ ସୂତ୍ରରେ ଯୋଜନା କରି ଆକୁ କିଭଳି ଭାବରେ ସଂରକ୍ଷଣ ଓ ମରାମତି କରାଯାଇପାରିବ ସେ ଦିଗରେ ପଦକ୍ଷେପ ନିଆଯିବା ନିତ୍ୟାନ୍ତ ଜରୁରୀ।
ଏମିତି ତ ବର୍ଷ ତମାମ ସୁନ୍ଦରଗଡ଼ ଅଞ୍ଚଳରେ ହାତୀ ଆତଙ୍କ ଲାଗି ରହିଥାଏ। ତେବେ ଚଳିତ ବର୍ଷ ବେଶ କିଛି ମାସର ବ୍ୟବଧାନ ପରେ ପୁଣି ବର୍ତ୍ତମାନ ଦେଖାଦେଇଛି ହାତୀ ଆତଙ୍କ। ଆଜି ଦିନ ଦ୍ୱିପହରରେ ସୁନ୍ଦରଗଡ଼ ଫରେଷ୍ଟ ରେଞ୍ଜର ଅମସଡିଗି ଗାଁ ନିକଟ ଏକ ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଏହି ଗ୍ରାମର ସାବିତ୍ରୀ ଶାହ ନିଜର କିଛି ସମ୍ପର୍କୀୟଙ୍କ ସହିତ ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ସାବିତ୍ରୀ ଶାହ ଏବଂ ତାଙ୍କ ସମ୍ପର୍କୀୟମାନେ ପତ୍ର ତୋଳି ଘରକୁ ଠିକ୍ ଫେରିବା ବେଳକୁ ହାତୀ ହାବଡ଼ରେ ପଡ଼ିଯାଇଥିଲେ। ଅନ୍ୟ ସମ୍ପର୍କୀୟମାନେ ଭୟରେ ସେଠାରୁ ଦୌଡ଼ି ପଳାଇ ଆସିଥିବା ବେଳେ ସାବିତ୍ରୀ ସାହ କିନ୍ତୁ ହାତୀ କବଳରୁ ନିଜକୁ ରକ୍ଷା କରିପାରିନଥିଲେ ଏବଂ ଶେଷରେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାର ସୂଚନା ପାଇ ବନ ବିଭାଗ କର୍ମଚାରୀଙ୍କ ସହିତ ଡାକ୍ତରୀ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତାଙ୍କୁ ନିୟମ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ବନ ବିଭାଗ କର୍ମଚାରୀ କହିଛନ୍ତି।
ଓଡ଼ିଶା ସିଭିଲ୍ ସର୍ଭିସର ପ୍ରିଲିମିନାରୀ ଏକ୍ଜାମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବଲାଙ୍ଗୀର ଜିଲ୍ଲାର କିଛି ପରୀକ୍ଷାର୍ଥୀ ଓ ସୂଚନା ଅଧିକାର କର୍ମୀ। ଏହି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ନିଯୁକ୍ତି ପ୍ରକ୍ରିୟା ଯୁକ୍ତିଯୁକ୍ତ ନୁହେଁ ଏବଂ ଏଥିରେ ଅନେକ ଗୁଡ଼ିଏ ତ୍ରୁଟି ଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ। ସେମାନଙ୍କୁ ବିଳମ୍ବରେ ମିଳିଥିଲା ତଥ୍ୟ। ତଥ୍ୟରୁ ଜଣାପଡ଼ିଛି ଯେ ଓପିଏସ୍ସି ଏବଂ ୟୁପିଏସ୍ସିର କୋଶ୍ଚିନ୍ ପ୍ୟାଟର୍ନ ସମାନ ଥିବାବେଳେ ନିଯୁକ୍ତି ପ୍ରକ୍ରିୟା ଭିନ୍ନ ଭିନ୍ନ ରହିଛି।
ଏହା ଅଯୌକ୍ତିକ ଏବଂ ତ୍ରୁଟିପୂର୍ଣ୍ଣ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏହା ସହିତ ଏହା ଜାଣିଶୁଣି କରାଯାଇଥିବା ମଧ୍ୟ ସେମାନେ ଗୁରୁତର ଅଭିଯୋଗ ଆଣିଛନ୍ତି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ଓପିଏସ୍ସିର ମେନ୍ ଏକ୍ଜାମକୁ ବାତିଲ କରିବା ପାଇଁ ମାନ୍ୟବର ରାଜ୍ୟପାଳ, ଓପିଏସ୍ସି, ୟୁପିଏସ୍ସିର ଚେୟାରମ୍ୟାନ୍ ଏବଂ ଚିଫ୍ ସେକ୍ରେଟାରୀଙ୍କୁ ଦାବିପତ୍ର ପଠାଇଛନ୍ତି ଅଭିଯୋଗକାରୀ। ଦାବି ପୂରଣ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ଆଇନର ଆଶ୍ରୟ ନେବେ ବୋଲି ଧମକ ଦେଇଛନ୍ତି ପରୀକ୍ଷାର୍ଥୀ ଓ ସୂଚନା ଅଧିକାର କର୍ମୀ।
ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ କୁସ୍କିଳା ଗାଁର ଦୁଇ ନିଖୋଜ ଯୁବକଙ୍କୁ ଖୋଜି ବାହାର କରିବା ଦାବିରେ ଆଜି ଶତାଧିକ ଗ୍ରାମବାସୀ ଓ ପରିବାର ବର୍ଗ ଜରପଡ଼ା ଥାନା ଘେରାଉ କରିଥିଲେ। ଗତ ଗୁରୁବାର ଦିନ କୁସ୍କିଳା ଗାଁର ଦୁଇ ଯୁବକ ଯୁଗେଶ୍ୱର ସାହୁ ଓ ହିରଣ୍ୟକ ସାହୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ବର୍ଗଙ୍କ ଅଭିଯୋଗ ଅନୁଯାୟୀ ସେହି ଗ୍ରାମର ଜଣେ ଯୁବ ବ୍ୟବସାୟୀ ଏହି ଦୁଇ ଯୁବକଙ୍କୁ ଅପହରଣ କରିନେଇଛି। ପରିବାର ବର୍ଗଙ୍କ କହିବା କଥା, ଜମି ଜମା ଓ ଆର୍ଥିକ କାରବାରକୁ ନେଇ ଯୁବ ବ୍ୟବସାୟୀଙ୍କ ସହିତ ଶତ୍ରୁତା ଲାଗି ରହିଥିଲା। ଏହି କାରଣରୁ ଯୁବ ବ୍ୟବସାୟୀ ଜଣକ ଦୁଇ ଯୁବକଙ୍କୁ ଅପହରଣ କରିନେଇଛି। ନିଖୋଜ ଦୁଇ ଯୁବକ ସମ୍ପର୍କୀୟ ଭାଇ ହୋଇଥିବା ବେଳେ ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ଯୁବ ବ୍ୟବସାୟୀଙ୍କ ନାଁରେ ପରିବାର ବର୍ଗ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ନିଖୋଜ ଯୁବକଙ୍କର କୌଣସି ସନ୍ଧାନ ମିଳିପାରିନଥିବା ବେଳେ ଏହାର ପ୍ରତିବାଦରେ ଆଜି ଶତାଧିକ ଗ୍ରାମବାସୀ ଓ ପରିବାର ବର୍ଗ ଜରପଡ଼ା ଥାନା ଘେରାଉ କରିଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ତରଫରୁ ଗ୍ରହଣ କରାଯାଇଥିଲା ବ୍ୟାପକ ପଦକ୍ଷେପ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ପ୍ରାଥମିକ ଅନୁସନ୍ଧାନ ଚାଲିଛି ଓ ଘଟଣାରେ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ଲୋକଙ୍କୁ ବୁଝାଇଥିଲେ। ଏହାପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଗ୍ରାମ ରୋଜଗାର ସେବକ କର୍ମଚାରୀମାନେ ଏବେ ପଞ୍ଚାୟତ ଛାଡ଼ି ବ୍ଲକ ଆଗରେ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ରହିଛି, 2000 ଟଙ୍କାରେ ମାତ୍ର ଚାକିରି ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ବର୍ଦ୍ଧିତ ଦରମା ପାଇବା ପରେ ଏବେ 3500ରେ ପଞ୍ଚାୟତର ସମସ୍ତ କାର୍ଯ୍ୟ କରୁଛନ୍ତି ଏବଂ ନିର୍ବାଚନ ସମୟରେ ହେଉ କିମ୍ବା କୌଣସି କେନ୍ଦ୍ର ସରକାର କି ରାଜ୍ୟ ସରକାର କାର୍ଯ୍ୟକ୍ରମ ହେଉ, ପଞ୍ଚାୟତର ଯାହା ଯାହା କାମ ହେଉଛି ସେମାନେ ସେହି କାମରେ ନିୟୋଜିତ ହେଉଛନ୍ତି ଏବଂ ଏ ସମସ୍ତ କାମରେ ନିୟୋଜିତ ହେଉଥିଲେ ମଧ୍ୟ ସେମାନଙ୍କୁ ବହୁତ ସ୍ୱଳ୍ପ ଦରମା ଦିଆହେଉଛି, ମାତ୍ର 3500 ଦିଆହେଉଛି ଏବଂ 9300 ଦେବା ପାଇଁ ସେମାନେ ଦାବି ରଖୁଛନ୍ତି। ଅପରପକ୍ଷେ ସେମାନଙ୍କୁ ESI EPF ଅନ୍ତର୍ଭୁକ୍ତ କରାଯାଉ ଏବଂ ତାଙ୍କ ଚାକିରିକି ସ୍ଥାୟୀ କରାଯାଉ, ସେମାନଙ୍କର ସିକ୍ୟୁରିଟି ଦୃଷ୍ଟିରୁ ସ୍ଥାୟୀ ଚାକିରି ଦାବି ରଖିଛନ୍ତି ଏବଂ ଯେଉଁଠାରେ VLW post ଖାଲି ଅଛି ସେଇ VLW poster କାର୍ଯ୍ୟ ସେମାନେ କରୁଥିଲେ ମଧ୍ୟ ସେମାନଙ୍କୁ VLW ପୋଷ୍ଟରେ ନିଯୁକ୍ତି ଦିଆଯାଉନାହିଁ, ସେହି ସ୍ଥାନରେ ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଏ ସମସ୍ତ ଦାବି ନେଇ ସେମାନେ ବାରମ୍ବାର ସରକାରଙ୍କ ପାଖରେ, ବିଭାଗୀୟ ଅଧିକାରୀଙ୍କ ପାଖରେ ଦାବି ରଖୁଥିଲେ, କିନ୍ତୁ ଏହି ଦାବି ପୂରଣ ନ ହେବାରୁ ସେମାନେ ଏବେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି।
ପୁଣି କିଛି ମାସ ଅନ୍ତରରେ ଫୁଲବାଣୀରେ ସକ୍ରିୟ ହୋଇଯାଇଛନ୍ତି ଚନ୍ଦନ ଗଛ ଚୋର ତସ୍କରମାନେ। ଏହି ତସ୍କରମାନେ ପ୍ରାୟ 6 ମାସ ତଳେ ଫୁଲବାଣୀର ବିଭିନ୍ନ ସ୍ଥାନରୁ 7ରୁ ଉର୍ଦ୍ଧ୍ୱ ଚନ୍ଦନ ଗଛ ଚୋରି କରି ଅତି ଚତୁରତାର ସହ ନେଇଯାଇଥିଲେ ଏବଂ ବନ ବିଭାଗ ସେମାନଙ୍କ ସମ୍ପର୍କରେ କୌଣସି ସୁରାଗ ପାଇନଥିଲା। ସେହିଭଳି ବର୍ତ୍ତମାନ 2-3 ଦିନ ମଧ୍ୟରେ ଫୁଲବାଣୀର ବିଭିନ୍ନ ସ୍ଥାନରୁ ଏହି ଚୋରମାନେ 3ଟି ଚନ୍ଦନ ଗଛକୁ କାଟି ନେବାରେ ସଫଳ ହୋଇଛନ୍ତି। ଫୁଲବାଣୀର ଫୁଲବାଣୀ ସାହି, ଦଳିତ ସାହି, ଇରିଗେସନ କଲୋନୀ ମଧ୍ୟରେ ଥିବା ତ୍ରିନାଥ ମନ୍ଦିର ସାମ୍ନାରୁ ଚନ୍ଦନ ଗଛ ଚୋରମାନେ 3ଟି ଚନ୍ଦନ ଗଛକୁ କାଟି ନେବାରେ ସଫଳ ହୋଇଛନ୍ତି ଏବଂ ସେହି ଚନ୍ଦନ ଗଛ ଥିବା ସ୍ଥାନରେ କିଛି ଗଣ୍ଡିକୁ ମଧ୍ୟ ଛାଡ଼ି ଯାଇଛନ୍ତି, ଯାହାକୁ ଫୁଲବାଣୀ ବନ ବିଭାଗର କର୍ମଚାରୀମାନେ ଜବତ କରିଛନ୍ତି। ତେବେ ବନ ବିଭାଗର କର୍ମଚାରୀମାନେ ଏହି ଚୋରି ସମ୍ପର୍କରେ ସେହି ଚିରାଚରିତ ଉତ୍ତର ଦେଇଛନ୍ତି ଯେ ସେମାନଙ୍କର ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି ଏବଂ ଏହି ଚୋରମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ବନ ବିଭାଗର କର୍ମଚାରୀମାନେ ସନ୍ଦେହଜନକ ଅବସ୍ଥାରେ ଥିବା ଏକ ସ୍କୁଟିକୁ ଜବତ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚୋରମାନଙ୍କର କୌଣସି ସନ୍ଧାନ ପାଇନାହାନ୍ତି।
ଝାରସୁଗୁଡ଼ାଠାରେ ଥିବା ବେଦାନ୍ତ କାରଖାନା ଯୋଗୁଁ ସଂଲଗ୍ନ ହୋଇ ରହିଥିବା ଭୁର୍ଗାମୁଣ୍ଡା ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦର୍ଶାଇଛନ୍ତି। ତେବେ ଦୀର୍ଘ ବର୍ଷ ଧରି ଏହି ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ଏବଂ ବେଦାନ୍ତ କର୍ତ୍ତୃପକ୍ଷକୁ ଜଣାଇଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଉନଥିବାରୁ ଗ୍ରାମବାସୀମାନେ ଆଜି ପୁଣି ଜିଲ୍ଲାପାଳ ପାଖରେ ଅଭିଯୋଗ କରିଛନ୍ତି। ତେବେ ବିଭିନ୍ନ ସମସ୍ୟା ରହିଛି, ପାଣିର ସମସ୍ୟା ରହିଛି, ରାସ୍ତାର ସମସ୍ୟା ରହିଛି, ବିଦ୍ୟାଳୟର ସମସ୍ୟା ରହିଛି ଏବଂ ଜଳ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ଶବ୍ଦ ପ୍ରଦୂଷଣ ହେଉଛି, ବିଭିନ୍ନ ସମସ୍ୟା ରହିଛି, ଯାହାକି ବିଗତ ଦିନରେ ବେଦାନ୍ତ କାରଖାନା ହେବା ଦ୍ୱାରା ଭୁର୍କାମୁଣ୍ଡା ଗ୍ରାମର ଜମି ମଧ୍ୟ ବେଦାନ୍ତ ନେଇଛି। ତେବେ ଚାକିରି ଦେଇନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗ ପୂର୍ବରୁ ମଧ୍ୟ ହୋଇଥିଲା ଏବଂ ଆଜି ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କଠାରେ। ତେବେ ଆଗାମୀ 15 ଦିନ ମଧ୍ୟରେ ଯଦି ଅଭିଯୋଗର କୌଣସି ସମାଧାନ ନହେଲେ ତେବେ ମୁଖ୍ୟ ଫାଟକରେ ବିରାଟ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଯୁବ କଂଗ୍ରେସ ତରଫରୁ ଆଜି ଏ ବିକ୍ଷୋଭ, ନାରାବାଜି ଓ ଗଣଧାରଣା। ଆଜି ପ୍ରଥମେ ଦିନ 10ଟା ବେଳେ ସରାଙ୍ଗଠାରୁ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ଆସି ପହଞ୍ଚିଥିଲେ ପରଜଙ୍ଗ ବଜାରଠାରେ। ପରଜଙ୍ଗ ବଜାରରେ କିଛି ସମୟ ପାଇଁ ଗାଡ଼ି ମଟରକୁ ବନ୍ଦ କରିବା ସାଙ୍ଗକୁ ସେମାନେ ନାରାବାଜି କରିଥିଲେ। ମୁଖ୍ୟତଃ ସେମାନଙ୍କର 11 ଦଫା ଦାବି ରହିଛି। ଖାଉଟି ସାମଗ୍ରୀରେ ବ୍ୟାପକ ଅନିୟମିତତା ହେଉଛି ଏହି ବ୍ଲକରେ ବୋଲି ସେମାନେ ଅଭିଯୋଗ ଦର୍ଶାଇଛନ୍ତି। ବିଜୁ ପକ୍କାଘର ଯୋଜନା, ମୋ କୁଡ଼ିଆ ଓ ଇନ୍ଦିରା ଆବାସରେ ମଧ୍ୟ ବ୍ୟାପକ ଦୁର୍ନୀତି ହେବା ସାଙ୍ଗକୁ ଦଦରାଘଟି ଡ୍ୟାମ୍ର ବିସ୍ଥାପିତମାନଙ୍କୁ ଘରଡିହ ଜମି ପଟ୍ଟା ମଧ୍ୟ ଆଜି ଯାଏଁ ପ୍ରଦାନ କରାଯାଇନି, ଯାହାକି ସେ ମଧ୍ୟ ଦାବିରେ ରହୁଛି। ଏଠି ପରିସ୍ଥିତି ମଧ୍ୟ ସାମାନ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି। ଆଉ ପରଜଙ୍ଗ ବ୍ଲକର ବିଡିଓ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ସେମାନେ ଅଭିଯୋଗ କରିବା ସାଙ୍ଗକୁ ବାରମ୍ବାର ତାଙ୍କର ବଦଳି ପାଇଁ ଏମାନେ ଦାବି କରି ଆସୁଛନ୍ତି, କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ସେମାନେ ଅଭିଯୋଗ କରିଥିଲେ। ଆଗାମୀ ଦିନରେ ପରଜଙ୍ଗ ମାଟି ଦେଇ ଯେକୌଣସି ନେତା ମନ୍ତ୍ରୀ ଯିବେ, ସେମାନଙ୍କ ଉପରକୁ ଅଣ୍ଡାମାଡ଼ କରାଯିବ ବୋଲି ମଧ୍ୟ ଯୁବ କଂଗ୍ରେସ ତରଫରୁ ଚେତାବନୀ ଦେଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ରାଉତ ଓ ଦିଲ୍ଲୀପ ନାଥଙ୍କ ନେତୃତ୍ୱରେ ଶତାଧିକ ଲୋକ ଏଥିରେ ସାମିଲ ହୋଇଥିଲେ। ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା।
ଆଧ୍ୟାତ୍ମିକ ଭାବ, ଭକ୍ତି ଓ ଭାବନା ଭକ୍ତକୁ ଶହ ଶହ କିଲୋମିଟର ଦୂରରୁ ଟାଣି ଆଣିଥାଏ, ଯାହାର ଜ୍ୱଳନ୍ତ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଶାନ୍ତି ଆନନ୍ଦ ଆଶ୍ରମ କରମଳାରେ। ଅଭିରାମ ପରମହଂସଙ୍କ ଜନ୍ମ ଜୟନ୍ତୀରେ ସାମିଲ ହେବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ନିଜ ନିଜର ପରିବାର ଧରି ଆସି ସମାଗମ ହୋଇଛନ୍ତି ଏହି ଆଶ୍ରମରେ। ଭକ୍ତମାନଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଶ୍ରମ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସେଭଳି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କେବଳ ପୋଲିସ ଫୋର୍ସ ମୁତୟନ କରାଯାଇଅଛି, ମାତ୍ର ଏଠାରେ ଯାତ୍ରୀ ବିଶ୍ରାମଗାରଟିଏ ନାହିଁ କି ପାନୀୟ ଜଳର ସମସ୍ୟା ମଧ୍ୟ ଲାଗି ରହିଛି, ଯାହାଫଳରେ ଦୂର ଦୂରାନ୍ତରରୁ ଆସୁଥିବା ହଜାର ହଜାର ଭକ୍ତ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କରମଳା ଭଳି ଏକ ଆଧ୍ୟାତ୍ମିକ ପୀଠ ଏଭଳି ଅବହେଳିତ ଅବସ୍ଥାରେ ରହିଥିବାରୁ ଏହାକୁ ନେଇ ଭକ୍ତମାନଙ୍କ ମନରେ ଅନେକ ଅସନ୍ତୋଷ ପ୍ରକାଶ ପାଇଛି। ଏହି ପୀଠକୁ ରାଜ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହ ଏଠାରେ ଶୌଚାଳୟ, ଯାତ୍ରୀ ବିଶ୍ରାମଗାର ଓ ପାନୀୟ ଜଳର ବ୍ୟବସ୍ଥା ପାଇଁ ସାଧାରଣରେ ଦାବି ହେଉଛି।
ଉଦଯାପିତ ହୋଇଯାଇଛି ଲୋକ ସଂସ୍କୃତି ଓ ଲୋକ ପରମ୍ପରାର ମହାପାର୍ବଣ ସୁବର୍ଣ୍ଣ ଉତ୍ସବ 2016। ଗତ 3 ଦିନ ଧରି ସୋନପୁର ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚରେ ଅନୁଷ୍ଠିତ ହୋଇ ଆସୁଥିଲା ଏହି ମହାପାର୍ବଣ, ଯେଉଁଠି ଜିଲ୍ଲା ତଥା ଜିଲ୍ଲା ବାହାରୁ 33ଟି ସାଂସ୍କୃତିକ ଦଳ ଅଂଶଗ୍ରହଣ କରି ଦେଖାଇଥିଲେ ତାଙ୍କ ଅଞ୍ଚଳର ଲୋକ ସଂସ୍କୃତି ଓ ଲୋକ ପରମ୍ପରାର ନୃତ୍ୟ ଗୀତ। ଆଉ ଏସବୁକୁ ଭରପୁର ଉପଭୋଗ କରିଥିଲେ ସୋନପୁର ଜିଲ୍ଲାବାସୀ। ପୁଣି ଅପେକ୍ଷା ରହିଛି ଆସନ୍ତା ବର୍ଷକୁ। ତେବେ ଏହି ଅବସରରେ ଅନୁଷ୍ଠିତ ହୋଇଥିବା ପଲ୍ଲୀଶ୍ରୀ ମେଳା, ପୁସ୍ତକ ମେଳା ଏବଂ ପୁଷ୍ପ ପ୍ରଦର୍ଶନୀ ଆହୁରି 2 ଦିନ ଧରି ଅନୁଷ୍ଠିତ ହେବ। ଆଉ ସୁବର୍ଣ୍ଣପୁର ଜିଲ୍ଲାବାସୀ ମଧ୍ୟ ସାଂସ୍କୃତିକ ସନ୍ଧ୍ୟା ସାଙ୍ଗକୁ ଏସବୁର ଭରପୁର ମଜା ଉଠାଉଛନ୍ତି।
ପୂର୍ବରୁ ପ୍ରତି ବାଡ଼ି ବଗିଚାରେ ପନିପରିବା ଚାଷ କରାଯାଉଥିଲା। ବନ୍ଧାକୋବି, ଫୁଲକୋବି, ଆଳୁ, ରସୁଣ, କଖାରୁ, ଅମୃତଭଣ୍ଡା ପ୍ରାୟ ସବୁ ଚାଷ ଲୋକମାନେ କରୁଥିଲେ, ଯେଉଁଥିରେ ତାଙ୍କ ଦୈନନ୍ଦିନ ଘର ପରିବା ଖର୍ଚ୍ଚ ଚଳିଯାଉଥିଲା ଏବଂ କିଚେନ୍ ଗାର୍ଡ଼େନ୍ ରୂପ ତାକୁ କୁହାହେଉଥିଲା। କିନ୍ତୁ ଏ ଧାରା ଏବେ ଲୋପ ପାଇବାକୁ ବସିଲାଣି। ଲୋକମାନେ ବାଡ଼ି ବଗିଚାରେ ପନିପରିବା ଚାଷ କରୁନାହାନ୍ତି, ବଜାରରୁ କିଣି ଘରେ ଚଳୁଛନ୍ତି। କିନ୍ତୁ ଏଇ ଟ୍ରେଣ୍ଡକୁ ବଜାୟ ରଖିବା ଲାଗି ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ବର୍ତ୍ତମାନ ଉଦ୍ୟମରତ ଅଛନ୍ତି। ସେକ୍ଟର ଯେଉଁ କ୍ୱାର୍ଟର୍ସ ଅଛି, ଯେଉଁ RSP employee ଅଛନ୍ତି, ତାଙ୍କ ବାଡ଼ି ବଗିଚାରେ ପନିପରିବା ଚାଷକୁ ଦେବାକୁ, ତାଙ୍କର ଉତ୍ସାହ ଦେବାକୁ RSP କର୍ତ୍ତୃପକ୍ଷ ପ୍ରତିବର୍ଷ ପ୍ରଦର୍ଶନୀର ଆୟୋଜନ କରିଥାନ୍ତି, ଯେଉଁଠି ତାଙ୍କ ପନିପରିବା ଏବଂ ଉନ୍ନତମାନର ଫୁଲ, ଉନ୍ନତମାନର ଫଳ, ପରିବା ଏସବୁ ଶୋ କରିଥାନ୍ତି ଯେଉଁମାନେ ପରିବା ଚାଷ କରିଥାନ୍ତି। ଏବଂ ଯେଉଁମାନେ ଉନ୍ନତମାନର ଗ୍ରେଡ୍ 1, ଗ୍ରେଡ୍ 2ରେ ଥାଆନ୍ତି, ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥାଏ ଏବଂ ଏ ଉତ୍ସବ ମଧ୍ୟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ କରାଯାଇଥାଏ, ଯେଉଁ ପନିପରିବା ଚାଷ କରିବାକୁ ଏବଂ ବିଭିନ୍ନ ପ୍ରକାରର ଯେଉଁ ଇମ୍ପୋର୍ଟେଡ୍ ଫୁଲ ଚାଷ କରିବାକୁ ମଧ୍ୟ କରାଯାଇଥାଏ, ଯାହାର ପ୍ରଦର୍ଶନୀ ଲାଗିଥାଏ ଇନ୍ଦିରା ଗାନ୍ଧୀ ପାର୍କରେ ପ୍ରତିବର୍ଷ କରାଯାଇଥାଏ। ଏବଂ ଏ ବର୍ଷ ମଧ୍ୟ ସେ ପ୍ରକାର ଲାଗିଛି ଏବଂ ବହୁତ ଉନ୍ନତମାନର ଫଳ ଆସିଛି, ଯାହାକୁ ଦେଖିଲେ ଆଖି ଖୁସି ହୋଇଯାଏ। ଏବଂ ଏ ଯେଉଁ ଫୁଲ ଫଳର ପ୍ରଦର୍ଶନୀ ଦେଖିବାକୁ ଲୋକମାନେ ମଧ୍ୟ ଆସିଥାନ୍ତି। ସେମାନଙ୍କର କମେଣ୍ଟସ୍ ହେଲା ଯେ ନିଶ୍ଚିତ ଭାବରେ ଏ ପ୍ରକାର ଏକ ଆୟୋଜନ ଯେଉଁ କ୍ଷୁଦ୍ର ଚାଷୀ ଅଛନ୍ତି, ବାଡ଼ି ବଗିଚା ଚାଷ କରନ୍ତି, ତାକୁ ଉତ୍ସାହିତ କରିବ।